ରାଜ୍ୟରେ ପ୍ରକୃତରେ କରୋନା ମୃତ୍ୟୁ ସଂଖ୍ୟା କେତେ? ଆଜି ଯାଏଁ 4063 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ଦର୍ଶାଉଥିଲେ ମଧ୍ୟ ଏହି ସଂଖ୍ୟା ଢେର ଅଧିକ ବୋଲି ରାଜନୈତିକ ଓ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କାରଣ କରୋନା ପିକ୍ ଥିବା ସମୟରେ ରାଜ୍ୟର ବିଭିନ୍ନ ମଶାଣିରେ ଜୁଇ ଲିଭୁ ନଥିଲା। ମୃତ୍ୟୁ ସଂଖ୍ୟା ଲୁଚାଯାଉଥିବା ଅଭିଯୋଗକୁ ନେଇ ବିବାଦ ମୁଣ୍ଡ ଟେକିଥିବା ବେଳେ ଏବେ ବିଜେଡି ବିଧାୟକ ତଥା ଦଳର ଉପସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମ୍ପାଦକୀୟ ଲେଖା କମ୍ପନ ସୃଷ୍ଟି କରିଛି। ଖୋଲିଛି କୋଭିଡ ପରିଚାଳନାରେ ସରକାରଙ୍କ ଗୁମର। ସୌମ୍ୟ ଲେଖିଛନ୍ତି, କେତେକ ପ୍ରଶାସନିକ ତ୍ରୁଟି ଓ ଅବହେଳା ଯୋଗୁଁ ଓଡ଼ିଶାର କରୋନା ମୃତକଙ୍କ ସଂଖ୍ୟାକୁ ନେଇ ବିବାଦ ମୁଣ୍ଡ ଟେକିଲାଣି। ଏଥିପାଇଁ ନବୀନ ସରକାର ଅଡୁଆରେ ପଡୁଛନ୍ତି। ସେ ଆହୁରି ମଧ୍ୟ ଲେଖିଛନ୍ତି, କଳେ ବଳେ କୌଶଳେ ଶ୍ରେଣୀରେ ପ୍ରଥମ ହେବାର ନିଶା ଓ ଅତୀତ ସଫଳତାର ଅହଙ୍କାର ଏହି ତ୍ରୁଟି ପାଇଁ ଦାୟୀ। ସତ ମୃତ୍ୟୁ ସଂଖ୍ୟାଟିକୁ କହିଦେଇଥିଲେ ବିଶେଷ କିଛି କ୍ଷତି ହେବାର ନଥିଲା, ବରଂ ତାକୁ ଲୁଚାଇବାକୁ ଯାଇ ପ୍ରଶାସନ ଯେଉଁ ଗୁରୁଚଣ୍ଡଳ ଦୋଷ ସବୁ କରିଛି ତାହା ଶାସନର ମର୍ଯ୍ୟାଦାକୁ ନଷ୍ଟ କରୁଛି। ପ୍ରଶାସନର ବାମ ହାତ କ'ଣ କରୁଛି ଡାହାଣ ହାତ ଜାଣୁନାହିଁ। ତେବେ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ କେତେ ଅବଗତ ଅଛନ୍ତି ଆମେ ଜାଣୁନା ବୋଲି ସୌମ୍ୟ ଲେଖିଛନ୍ତି। ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର କୋଭିଡ ମୃତକଙ୍କ ସମ୍ପର୍କରେ ଏକ ଶ୍ୱେତପତ୍ର ପ୍ରକାଶ କରି ନିଜ ସାହସର ପରିଚୟ ଦିଅନ୍ତୁ ବୋଲି ଉଲ୍ଲେଖ କରିଛନ୍ତି ସୌମ୍ୟ। ସେ ଆମ ଘର ହାଲଚାଲ ଶୀର୍ଷକ ସମ୍ପାଦକୀୟଟିକୁ ମଧ୍ୟ ନିଜେ ଟ୍ୱିଟ୍ କରିଛନ୍ତି। ସୌମ୍ୟଙ୍କ ସମ୍ପାଦକୀୟକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ କୋଭିଡ ମୃତ୍ୟୁ ନେଇ ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି କରିଛନ୍ତି। ସେପଟେ ବିଜେଡି କହିଛି, ସରକାର ତଥ୍ୟ ଲୁଚାଇ ନାହାନ୍ତି, ତାଙ୍କୁ ପଚାରନ୍ତୁ କହି ସୌମ୍ୟଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ଶାସକ ଦଳ ମୁଖ୍ୟ ସଚେତକ।
କେନ୍ଦ୍ର ସରକାର ଏ ମଝିରେ ଗୋଟିଏ ଆଡଭାଇଜରୀ ଦେଇଥିଲେ ରାଜ୍ୟ ସରକାରଙ୍କୁ ଯେ ମୃତ୍ୟୁ ସଂଖ୍ୟାକୁ ଲୁଚା ନଯାଉ। ତାପରେ ବି ରାଜ୍ୟ ସରକାର ଏକଥାକୁ ଲୁଚଉଛନ୍ତି ଏବଂ ଡେ ୱାନ୍ରୁ କାହାର କାହାର କୋଭିଡରେ କେତେ ଲୋକଙ୍କର ମୃତ୍ୟୁ ହେଇଛି ତାର ଏକ ଶ୍ୱେତପତ୍ର ରାଜ୍ୟ ସରକାର ତୁରନ୍ତ ଦାଖଲ କରନ୍ତୁ।
ଆମେ ବାରମ୍ବାର କହି ଆସିଛୁ ଏ ମୃତ୍ୟୁ ସଂଖ୍ୟା ଲୁଚା ଯାଉଛି, ହ୍ୱାଇଟ୍ ପେପର ଦିଅ, ପ୍ରକୃତ କେତେ ମରିଛନ୍ତି। ନାଇଁ ମ, ଏକ ନମ୍ବର ଏଗୁଡ଼ା କପି କରି ପାସ୍, ଏଗୁଡ଼ାଙ୍କର କ'ଣ କେଉଁଠି କରିଛନ୍ତି ଏକ ନମ୍ବର। ସୌମ୍ୟ ବାବୁଙ୍କୁ ଧନ୍ୟବାଦ ଦେଉଛି, ଏତେ ଦିନେ ତାଙ୍କ ପାଟି ଖୋଲିଛି, ଅପ୍ରିୟ ସତ୍ୟ କହି ମାନିବାକୁ ପଡ଼ିବ ସୌମ୍ୟ ପଣ୍ଡା।
କୌଣସି ଜାଗାରେ ସରକାର ତଥ୍ୟ ଲୁଚେଇ ନାହାନ୍ତି। ସିଏ କେଉଁଠି ଲୁଚା ହେଇଛି, ତାଙ୍କର କେଉଁ ତଥ୍ୟ କିଏ ମରିଯାଇଛି ଲୁଚେଇ ତାଙ୍କୁ ପଚାରନ୍ତୁ, ସେ କହିବେ। ସରକାର କୌଣସି ଜାଗାରେ ତଥ୍ୟ ଲୁଚେଇ ନାହାନ୍ତି।
ସେପଟେ ରାଜ୍ୟରେ ଆଉ 45 ଜଣଙ୍କ ମୃତ୍ୟୁ ହୋଇଥିବା ଆଜି ସ୍ୱାସ୍ଥ୍ୟ ବିଭାଗ ଦର୍ଶାଇଛି। ଜୁନ୍ ମାସ ଆରମ୍ଭରୁ ସଂକ୍ରମଣ କମିଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନି। ମାସ ସାରା ଦୈନିକ ମୃତ୍ୟୁ ଟ୍ରେଣ୍ଡ 40 ଉପରେ ରହୁଥିବା ବେଳେ କେବଳ ଜୁନ୍ ମାସରେ ସମୁଦାୟ 1264 ଜଣଙ୍କ ମୃତ୍ୟୁ ହୋଇଛି। ଡିଏମ୍ଇଟିଙ୍କ ସୂଚନା ଅନୁସାରେ ତିନିଟି ସ୍ତରରେ ଅଡିଟ୍ ହେଲା ପରେ ଯାଇ ମୃତ୍ୟୁ ସଂଖ୍ୟା ପ୍ରଦାନ କରାଯାଉଛି। ସେପଟେ ଏବେ ବି ଶତାଧିକ ମୃତ୍ୟୁ ମାମଲା ଅଡିଟ୍ ପାଇଁ ବାକି ରହିଥିବା ଜଣାପଡ଼ିଛି।
90% ପ୍ରତିଶତ ରୋଗୀ ତ ଆସିମ୍ପଟୋମାଟିକ୍ ରହିବେ, ତାଙ୍କର କୌଣସି ଲକ୍ଷଣ ନାହିଁ। ତାଙ୍କର ଯଦି ଅନ୍ୟ କୌଣସି କାରଣ ଯୋଗୁଁ ମୃତ୍ୟୁ ହୁଏ, ତାର ପ୍ରାଇମେରୀ କଷ୍ଟ ଆମେ କ'ଣ ଦେଉ? ତାର ନିଶ୍ଚିତ ଭାବରେ ତା ରିପୋର୍ଟରେ କୋଭିଡ଼-19 ବୋଲି ଲେଖା ହେଉଛି, ସେଥିରେ କିଛି କହିବାର ନାହିଁ। କାରଣ ସରକାର ତ କେଉଁ ଜାଗାରେ ଲୁଚଉନାହାନ୍ତି। ଯାହା ବି ଅଡ଼ିଟ୍ ହେଲା ପରେ ଯାହାର କୋଭିଡ଼ ପଜିଟିଭ୍ ତା ରିପୋର୍ଟରେ ନିଶ୍ଚିତ ଭାବରେ କୋଭିଡ଼ ଲେଖା ହେଉଛି।
ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟାକୁ ନେଇ ହାଇକୋର୍ଟରେ ମଧ୍ୟ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ସେପଟେ କେବଳ ସୌମ୍ୟ ନୁହନ୍ତି, ପୂର୍ବରୁ ବିଜେଡି ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବ ଓ ପୂର୍ବତନ ସାଂସଦ ତଥାଗତ ଶତପଥୀ ବିଭିନ୍ନ ସମୟରେ ସମ୍ପାଦକୀୟ ଲେଖାମାନ ଲେଖି ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀକୁ ସମାଲୋଚନା କରିଥିଲେ। ଆଉ ଏବେ ସୌମ୍ୟଙ୍କ ଲେଖା ସରକାରଙ୍କ ଉପରେ କି ପ୍ରଭାବ ପକାଉଛି ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।